My channel Basumati Creation. Vigilance awareness week ପାଳନ ଅବସରରେ ମିଶନ ଶକ୍ତି ବିଭାଗ ତରଫରୁ ଏକ ଲେଟର ଜାରି କରାଯାଇଛି। ସେହି ଲେଟରରେ କ'ଣ ଉଲ୍ଲେଖ ଅଛି, ସେ ବିଷୟରେ ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଜାଣିପାରିବା। ଦେଖନ୍ତୁ, ମିଶନ ଶକ୍ତି ବିଭାଗ ତରଫରୁ ଆସିଥିବା ଲେଟର ଅନୁସାରେ ଭିଜିଲାନ୍ସ ଆୱାରନେସ୍ ୱିକ୍ 2024 ପାଳନ ଅବସରରେ 28/10/2024 ସୋମବାର ଦିନ 11ଟା ସମୟରେ ସମସ୍ତ ସିଏଲ୍ଏଫ୍, ଜିପିଏଲ୍ଏଫ୍ ଏବଂ ବିଏଲ୍ଏଫ୍ରେ ଏହି ନାଗରିକଙ୍କ ସାଧୁତାର ଶପଥ ପାଠ କରାଯିବ। ତେଣୁ ଆମର ଯେତେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ଇସି ସଭ୍ୟମାନେ ଅଛନ୍ତି, ସମସ୍ତେ ଏକତ୍ର ହୋଇ ଏହି ଭିଜିଲାନ୍ସ ଆୱାରନେସ୍ ୱିକ୍ର ଯେଉଁ ସାଧୁତାର ଶପଥ ନିଆଯିବ, ସେଇଥିରେ ଅଂଶଗ୍ରହଣ କରିବେ ଏବଂ ଦିଆଯାଇଥିବା ଯେଉଁ ଟପିକ୍ ସେମାନଙ୍କୁ ଦିଆଯାଇଛି, ନାଗରିକଙ୍କ ପାଇଁ ସାଧୁତାର ଶପଥ ଯେଉଁ ଲେଖା, ସେଇଟିକୁ ସେମାନଙ୍କୁ ଶପଥ ପାଠ କରିବା ପାଇଁ ପଡ଼ିବ ଏବଂ ତାର ଡକୁମେଣ୍ଟେସନ ରଖିବା ପାଇଁ ପଡ଼ିବ। କହିଲେ ତାଙ୍କର ଯେତେବେଳେ ସେମାନେ ଶପଥ ନେଉଥିବେ, ସେଇ ତାର ଫଟୋ ତାଙ୍କର ଉପରସ୍ଥ ଅଧିକାରୀମାନଙ୍କ ପାଖକୁ ପଠାଇବା ପାଇଁ ପଡ଼ିବ। ତାହେଲେ ଏଇଥିରେ ଲେଖାଯାଇଛି ଯେ "Say no to corruption, commit to the nation." Mission ଶକ୍ତି ବିଭାଗ ତରଫରୁ ଏହା କୁହାଯାଇଛି। ତେଣୁ ଏକ ସମୟରେ ଆପଣଙ୍କର ଗ୍ରାମାଞ୍ଚଳରେ ଯେଉଁ ସିଏଲ୍ଏଫ୍ ଅଛି, ସିଏଲ୍ଏଫ୍ର ଇସି ସଭ୍ୟା ବା ଏସ୍ଏଚ୍ଜି ମେମ୍ବରମାନେ ସିଏଲ୍ଏଫ୍ରେ, ଜିପିଏଲ୍ଏଫ୍ର ଇସି ସଭ୍ୟା ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯେଉଁମାନେ ରହିଛନ୍ତି, ସେମାନେ ଜିପିଏଲ୍ଏଫ୍ରେ ଏବଂ ବିଏଲ୍ଏଫ୍ କହିଲେ ବ୍ଲକ ଲେଭେଲ ଫେଡେରେସନ ଯେଉଁ ଅଛି, ସେଇ ଜାଗାରେ ମଧ୍ୟ ଏହି ସାଧୁତାର ଶପଥ ପାଠ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଇସି ମେମ୍ବର ଅଛନ୍ତି, ଯେଉଁମାନେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ସେମାନେ ଜାଣିବା କଥା ଯେ 28 ତାରିଖ ଦିନ 11ଟା ବେଳେ ଏହି ଶପଥ ପାଠ କରାଯିବ। ତେଣୁ ଆପଣଙ୍କର ଯେଉଁମାନେ ଯେଉଁଥିରେ ଅଛନ୍ତି, ଯିଏ ବିଏଲ୍ଏଫ୍ରେ ଇସି ଅଛନ୍ତି ବିଏଲ୍ଏଫ୍ରେ, ଯିଏ ଜିପିଏଲ୍ଏଫ୍ରେ ଇସି ଅଛନ୍ତି ବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି ଜିପିଏଲ୍ଏଫ୍ରେ ଏବଂ ସିଏଲ୍ଏଫ୍ରେ, ସେମାନେ ଉପସ୍ଥିତ ରହି ନାଗରିକମାନଙ୍କ ପାଇଁ ଯେଉଁ ସାଧୁତାର ଶପଥ ପାଠ ଯେଉଁ ଅଛି, ତାହାକୁ ସେମାନେ ସୁଚାରୁ ରୂପେ ପାଳନ କରିବା ପାଇଁ ନିର୍ଦ୍ଦେଶ ଆସିଅଛି। ଦେଖନ୍ତୁ, ଏଥିରେ ଆପଣମାନେ ଜାଣିପାରିଥିବେ, ଆପଣମାନଙ୍କୁ ଲେଟର ଯାଇଥିବ। ଆପଣଙ୍କର ଯିଏ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି ବା ଯିଏ ଜିପିଏଲ୍ଏଫ୍, ବିଏଲ୍ଏଫ୍ର ଇସି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସେଗୁଡ଼ିକୁ ଆପଣମାନଙ୍କୁ ସେୟାର କରିବେ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଦେଖନ୍ତୁ, ଏହି ଆମର ଯେଉଁ ଭିଜିଲାନ୍ସ ଆୱାରନେସ୍ ୱିକ୍ ପାଳନ ଅବସରରେ ଯେଉଁ ନାଗରିକମାନଙ୍କ ସାଧୁତାର ଶପଥ ଯେଉଁ ନେବେ, ସେଥିରେ ଆମର ସ୍ଲୋଗାନ ଅଛି। ସେଇ ସ୍ଲୋଗାନକୁ ମଧ୍ୟ ଆପଣମାନଙ୍କୁ କହିବା ପାଇଁ ପଡ଼ିବ। ଯେଉଁ ସ୍ଲୋଗାନ ଗୁଡ଼ିକ ହେଲା, କିଛି ମୁଁ କହୁଛି, ଯେଉଁଟା ଦୁର୍ନୀତି ହଟିଲେ ଦେଶ ହସିବ, ଦେଶର ପ୍ରଗତି ବାଟ ଫିଟିବ। ଦୁର୍ନୀତି ହଟିଲେ ଦେଶ ହସିବ, ଗାଁ ଗହଳିରେ ଉନ୍ନତି ହେବ। ଆସ ଭାଇ ଆମେ ଏକାଠି ହେବା, ଲାଞ୍ଚୁଆ ଲୋକଙ୍କୁ ଧରାଇ ଦେବା। ଓଡ଼ିଶାବାସୀଏ ଏକାଠି ହୁଅ ସଚେତନ, ଦୁର୍ନୀତିର କର ମୂଳୋତ୍ପାଟନ। ବାଟ ମାରଣା କରୁଛି ଯିଏ, ଦେଶର ଶତ୍ରୁ ଅଟଇ ସିଏ। ଦୁର୍ନୀତି ଦ୍ୱାରା ସମାଜକୁ କଳଙ୍କିତ କର ନାହିଁ। ଅନ୍ୟାୟ ଦୁର୍ନୀତି କରିବା ଯେବେ, ଭିଜିଲାନ୍ସ ଜାଲେ ପଡ଼ିବା ତେବେ। ଆମେ ଶପଥ କରିବା, ଦୁର୍ନୀତି ଲୋପ କରିବା। ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଲୋପ ହେଉ ଦୁର୍ନୀତି, ଦେଶ କରୁ ପ୍ରଗତି। ଦୁର୍ନୀତି ଦୂର କରନ୍ତୁ, ସୁସ୍ଥ ସମାଜ ଗଢ଼ନ୍ତୁ। ଦୁର୍ନୀତି ଠାରୁ ଦୁର୍ନୀତି ପ୍ରବଣତା ଅଧିକ ଭୟଙ୍କର। ଦୁର୍ନୀତି ଏକ ସାମାଜିକ ବ୍ୟାଧି। ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏହିପରି ବିଭିନ୍ନ ପ୍ରକାର ସ୍ଲୋଗାନ ଅଛି, ସେଇ ସ୍ଲୋଗାନକୁ କହିବେ। ତା ସହିତ ଆପଣଙ୍କୁ ଯେଉଁ ଶପଥ ପାଠ କରିବା ପାଇଁ ଯେଉଁ ଡକୁମେଣ୍ଟଟି ଦେଇଥିବେ, ସେଇଟାକୁ ସମସ୍ତେ ଶପଥ ପାଠ କରାଇବେ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଯେଉଁମାନେ ଇସି ସଭ୍ୟ ଏବଂ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଅଛନ୍ତି, ସେମାନେ ଏହି ଭିଡ଼ିଓ ମାଧ୍ୟମରେ ସେମାନଙ୍କୁ 28 ତାରିଖ ଦିନ 11ଟା ବେଳେ କ'ଣ କରିବାକୁ ପଡ଼ିବ, ସେ ବିଷୟରେ ଡିଟେଲ୍ସ ଜାଣିପାରିଥିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓକୁ ରେଗୁଲାର ଭାବରେ ଦେଖୁଥାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।